ଶ୍ରୀମତୀ ରଞ୍ଜିତା କୁମାର ବେହେରା, PUPSC ସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ। ଏଇଟା ତ ଆମର ମାନେ ଯୋଉ ଆମର ଯୋଉ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଅଛନ୍ତି ଆଦିବାଳା ପଣ୍ଡା, ସେ 3 ବର୍ଷ ହେଲା ସ୍କୁଲରେ ଥିଲେ ହେଲା। କିନ୍ତୁ ସେତେବେଳେ ତ ସେ ସେମିତି କିଛି ଆମ ସହିତ ଭଲ ଚଳିଥିଲେ। କିନ୍ତୁ ଯେତେବେଳେ ସେ ଚାର୍ଜ ନେଲେଣି, 5 ମାସ ହେଲାଣି ଚାର୍ଜ ନେଲେଣି, ଆମକୁ ଯୋଉ ଭାବେ ଟର୍ଚର କରୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି, ନାନା ପ୍ରକାର କଥା କହିକି, ସିଲ୍ ଦେବାରେ ମଧ୍ୟ ଆମକୁ କଟକଣା କରୁଛନ୍ତି ହେଲା। ତାପରେ ଗାଳି ଗୁଲଜ କରିକି ନାନା ପ୍ରକାର ଭାଷା ଭାବେ ଆମକୁ ମନ ଇଚ୍ଛା କଥା କହୁଛନ୍ତି ହେଲା। କାଲି କଣ ହେଇଛି ସାର୍, ଆମ ସାର୍ ଜଣେ ସିଲ୍ ଦେଇଥିଲେ, କିନ୍ତୁ ସେ ସିଲ୍ ବଦଳରେ ତାଙ୍କେ କଣ କରିଥିଲେ, ରେଡ୍ ଗାର ପକେଇ ଦେଇଛନ୍ତି। ଯାହାଫଳରେ ଆମ ସେ ଟିଚର ଆସି ପଚାରୁଛନ୍ତି। ପଚାରିଲା ବେଳେ ଭିତରେ ତାଙ୍କୁ "ନନସେନ୍ସ, ଇଡିଏଟ୍, ମାଦାରଚୋଦ, ନନସେନ୍ସ, ଗେଟ୍ ଆଉଟ୍" ବୋଲି କହିକି ତାଙ୍କୁ ଲୁହା ରଡରେ ପିଟିଛନ୍ତି।
ଆମେ ଦେଖିଲୁ ପିଲାମାନଙ୍କୁ ମଧ୍ୟ ଜାତିଆଣ ଭାବ ନେଇକି କହୁଛନ୍ତି।
ହଁ ସାର୍, ଏଇଟା ନିଶ୍ଚିତ। କାହିଁକିନା ସେ ପ୍ରତ୍ୟେକ କ୍ଲାସକୁ ଯାଇକି ପିଲାମାନଙ୍କୁ କହିଛନ୍ତି, ଆଉ ପିଲାମାନେ ସତ କଥା କହୁଛନ୍ତି, ତାଙ୍କୁ ଏହା ବି ଧମକ ଦଉଛନ୍ତି ଯେ ଯଦି ତମେ ଦିଦିମାନଙ୍କ କଥା ଶୁଣିବ, ତାହେଲେ ତମକୁ 10 ବର୍ଷ କାଳ ବାଳକ ଜେଲରେ ରଖା ହେଇଯିବ ଆଉ ତମକୁ ଟିସି ଦେଇକି ମୁଁ ବାହାର କରିଦେବି ବୋଲି କହୁଛନ୍ତି।
ତ ସମସ୍ୟା ଗୁଡ଼ିକ କେତେ ଦିନ?
ସାର୍, ଏବେ 4 ମାସ 5 ମାସ ହେଲାଣି, ସେ ଚାର୍ଜ ନେଲାଠୁ, ସ୍କୁଲ ଚାର୍ଜ ନେଲାଠୁ ସମସ୍ୟା ଚାଲିଛି।
ଏଇଟା ଆମର ସେଇ ଜଣେ ଶିକ୍ଷକ ପାଇଁ ବୋଲି ନା ଆମର ଅନ୍ୟ?
ନାଇଁ ସାର୍, ଆମେ ବି ଟର୍ଚର ହେଇଛୁ। ସେ ଶିକ୍ଷକ ବୋଲି ନାହିଁ, ଆମେ ବି ଟର୍ଚର ହେଇଛୁ। 5 ମାସ ହେଲା ସେ ଯଦି ଗୋଟେ ଚାର୍ଜ ନେଇଛନ୍ତି, ଆମେ ସବୁ ଟିଚର ଟର୍ଚର ହେଇଛୁ।
ମୋ ନାଁ ରାଧାକାନ୍ତ ରଞ୍ଜିତ। ମୁଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୟସିଂହରେ ସହକାରୀ ଶିକ୍ଷକ ଭାବରେ କାମ କରୁଛି।
କ'ଣ କହିବେ?
ଆଉ ସବୁବେଳେ ଜାତିଆଣ ମନୋଭାବ ନେଇକି ଆମକୁ କନ୍ଧ, ପାଣ, ଲୋକ, ତମ ଆଦିବାସୀ ଲୋକ, ତମେ କୌଣସି ଶିକ୍ଷା ଦେଇପାରିବ, ଏଇଭଳି ଆମକୁ ଜାତିଗତ ଆକ୍ଷେପ କରୁଛନ୍ତି। ଆଉ ପ୍ରତି ଥର ସାର୍ କୌଣସି ନା କୌଣସି ବାହାନା ନେଇକି ଛୁଟି ଦରଖାସ୍ତ ଜମା ମଞ୍ଜୁର କରୁନାହାନ୍ତି। ମୋର ଗୋଟେ ଛୁଟି, ମୁଁ 20 ତାରିଖ ଦିନ ଛୁଟି ଦେଇକି ଯାଇଥିଲି। 19 ତାରିଖରେ ସ୍କୁଲରୁ ଆସି ଛୁଟି ଦରଖାସ୍ତ ଦେଇକି ଯାଇଥିଲି। ଆଉ ହ୍ୱାଟ୍ସଆପ୍ରେ ମଧ୍ୟ 7ଟା ପୂର୍ବରୁ, 20 ତାରିଖ 7ଟା ପୂର୍ବରୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିକି, ଆମ ସ୍କୁଲ ଗ୍ରୁପ୍ରେ ମେସେଜ୍ କରିକି ଯାଇଛି। ତଥାପି ମୁଁ 21 ତାରିଖ ସକାଳେ ଆସିଲା ବେଳେ ମୋ ଉପସ୍ଥାନ ଖାତାରେ ରେଡ଼୍ ଗାର ପଡ଼ିଛି। ମୁଁ ମ୍ୟାଡ଼ାମକୁ ଏତିକି ପଚାରିଲି ଯେ ମ୍ୟାଡ଼ାମ, ମୋର କାହିଁକି, ମୁଁ ତ ଛୁଟି ଦରଖାସ୍ତ ଦେଇଥିଲି, ଆଉ କାହିଁକି ମୋର ରେଡ଼୍ ଗାର ଉପସ୍ଥାନ ଖାତାରେ ପକାଇଛନ୍ତି? କହିବାରୁ ମୋତେ ବାଷ୍ଟାର୍ଡ଼, ନନ୍ ସେନ୍ସ, ମାଇଚିଆ, ଆଉ ଜେଲ୍ ଯାଇଥିଲୁ, ଏ ଟାଇପ୍ର ଅଶ୍ଳୀଳ ଭାଷା କରିକି, ପାଣ, ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହିକି ମୋତେ ଗାଳିଗୁଲଜ କରିକି ଲୁହା ରଡ଼୍, ସ୍କୁଲ ବେଲ୍ର ସାର୍, ଲୁହା ରଡ଼୍ରେ ମୋତେ ଗୋଟିଏ ଗୋଟିଏ ମାରିଛନ୍ତି। ପିଲାମାନେ ଦିଦିଙ୍କ ସାମ୍ନାରେ, ଦିଦିମାନଙ୍କ ସାମ୍ନାରେ, ପିଲାମାନଙ୍କ ସାମ୍ନାରେ ମୋତେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ପିଲାମାନେ ମଧ୍ୟ ଦେଖିଛନ୍ତି।
ତ ଏ ଯେଉଁ ଲୁହା ରଡ଼ ଆଜି ଯେଉଁ ଆପଣଙ୍କୁ ପିଟିଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ଏଭଳି ତାଙ୍କର ବ୍ୟବହାର ସମସ୍ତଙ୍କ ସାଙ୍ଗରେ ନା କେବଳ ଆପଣଙ୍କ ସାଙ୍ଗରେ?
ନାଇଁ ସାର୍, ସମସ୍ତଙ୍କ ଆଗରେ। କୌଣସି ଜାତୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ କୌଣସି ଛୁଟି ଦେଉନାହାନ୍ତି କି ନିଜେ ମିଟିଂ ଫିଟିଂ କରୁନାହାନ୍ତି। ଆଜକୁ 6 ମାସ ହେଲାଣି ସେ ଚାର୍ଜ ନେଇଛନ୍ତି, କୌଣସି ମିଟିଂ ଫିଟିଂ କରୁନାହାନ୍ତି, ଷ୍ଟାଫ୍ ମିଟିଂ କରୁନାହାନ୍ତି କି ପିଲାମାନଙ୍କ ସହିତ ମିଟିଂ କରୁନାହାନ୍ତି। ସିଏ ଏକୁଟିଆ ୱାନ୍ ମ୍ୟାନ୍ ଆର୍ମି କହୁଛନ୍ତି, ମୋର ବିଓ ଅଫିସରେ କିଏ କିଛି କରିପାରିବେ ନାହିଁ, ତମେ ଯାହା କରୁଛ କର, ମୁଁ ଜଣେ ଏକୁଟିଆ କରିଦେବି। ଏସବୁ ଟାଇପ୍ର କହି ସାର୍ ଆମକୁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଆଉ ସାମାଜିକ ନିର୍ଯାତନା ମଧ୍ୟ ଦେଉଛନ୍ତି ସାର୍।
ବର୍ତ୍ତମାନ ଆପଣ ନିର୍ଯାତନା ପାଇଲା ପରେ ଏ ବିଷୟରେ କାହାକୁ ଅଭିଯୋଗ କିଛି କରିଛନ୍ତି କି?
ହଁ ସାର୍, ମୋତେ ଯେତେବେଳେ ଲୁହା ରଡ଼ରେ ଗୋଡ଼େଇ ଗୋଡ଼େଇ ବାଡ଼େଇଲା ସାର୍, ମୁଁ ମୋର ପ୍ରାଣ ରକ୍ଷା କରିବା ପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ୟା ତା ପୂର୍ବରୁ ମୁଁ ବିଓ ଅଫିସରେ ଯାଇ CRC ଆଉ ABO madam, ଆମ ସୁଶୀଳା ମ୍ୟାଡ଼ାମ୍ ଅଛି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲି, ମ୍ୟାଡ଼ାମ୍, ମୁଁ ମାଡ଼ ଖାଇଛି, ଦୟାପୂର୍ବକ ଆସନ୍ତୁ ଆଉ ସମାଧାନ କରନ୍ତୁ। ମ୍ୟାଡ଼ାମ୍ ଶୁଣିଲେନି। ତାପରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ମୋର ମୋବାଇଲ ଫୋବାଇଲ ସବୁ ଛଡ଼େଇକି ଅଫିସରେ ଭାଙ୍ଗି ଦେଇକି ଅଫିସରେ ଦେଇ ଦେଇକି ଯାଇଥିଲେ। ତାପରେ ABO madam ମୋତେ ଫୋନ୍ କରିକି, ଅନ୍ୟ ଆଉ ଗୋଟେ ଦିଦିଙ୍କର ମୋବାଇଲରେ ଫୋନ୍ କରିକି ମୋତେ ଡାକୁଛନ୍ତି, ଆପଣଙ୍କର ମୋବାଇଲ ବିଓ ଅଫିସରେ ଅଛି। ମୁଁ କହିଲି, ବିଓ ଅଫିସକୁ କେମିତି ଗଲା? ମୁଁ ତ ସ୍କୁଲ ଆସିଛି 10ଟା ବେଳେ, ମୋର ସ୍କୁଲରେ ମୋବାଇଲଟା ହଜିଛି, ଆପଣଙ୍କ ପାଖକୁ କେମିତି ଗଲା କହି ମୁଁ ସାର୍ ବିଓ ଅଫିସ ଆଉ ଗଲିନି। ମୋତେ ମାଡ଼ ହେଇଥିଲା ଆଉ 4ଟା ବେଳେ ଘରକୁ ଯାଇକି ମୁଁ ରେଷ୍ଟ ନେଲି।